ଢେଙ୍କାନାଳରେ ବଢ଼ି ପାଣି ପାର କରିପାରୁନି ହାତୀ। ଭରା ନଦୀ ପାର ହୋଇ ନପାରି କୂଳରେ ଛିଡ଼ା ହୋଇ ରହିଛି ଗୋଟିଏ ଦନ୍ତା ହାତୀ। ଢେଙ୍କାନାଳ ସଦର ରେଞ୍ଜ ଗେଙ୍ଗୁଟିଆ ନିକଟରେ ହାତୀଟି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରାୟ 2 ଘଣ୍ଟା ଧରି ଛିଡ଼ା ହୋଇଥିବାର ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ହାତୀଟି ଉପରେ ନଜର ରଖିଛନ୍ତି। ଅଧିକାଂଶ ସମୟରେ ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଗେଙ୍ଗୁଟିଆ ପଟୁ କମଗରା ପଟକୁ ଯାଇଥାନ୍ତି। କିନ୍ତୁ କିଛି ଦିନ ହେବ ବ୍ରାହ୍ମଣୀ ନଦୀରେ ଅଧିକ ପାଣି ପ୍ରବାହିତ ହେଉଥିବାରୁ ହାତୀ ନଦୀ ପାର ହୋଇଯିବାରେ ସମସ୍ୟା ସୃଷ୍ଟି ହୋଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଢେଙ୍କାନାଳରେ ବଢ଼ି ପାଣି ପାର କରିପାରୁନି ହାତୀ। ଭରା ନଦୀ ପାର ହୋଇ ନପାରି କୂଳରେ ଛିଡ଼ା ହୋଇ ରହିଛି ଗୋଟିଏ ଦନ୍ତା ହାତୀ। ଢେଙ୍କାନାଳ ସଦର ରେଞ୍ଜ ଗେଙ୍ଗୁଟିଆ ନିକଟରେ ହାତୀଟି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରାୟ 2 ଘଣ୍ଟା ଧରି ଛିଡ଼ା ହୋଇଥିବାର ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ହାତୀଟି ଉପରେ ନଜର ରଖିଛନ୍ତି। ଅଧିକାଂଶ ସମୟରେ ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଗେଙ୍ଗୁଟିଆ ପଟୁ କମଗରା ପଟକୁ ଯାଇଥାନ୍ତି। କିନ୍ତୁ କିଛି ଦିନ ହେବ ବ୍ରାହ୍ମଣୀ ନଦୀରେ ଅଧିକ ପାଣି ପ୍ରବାହିତ ହେଉଥିବାରୁ ହାତୀ ନଦୀ ପାର ହୋଇଯିବାରେ ସମସ୍ୟା ସୃଷ୍ଟି ହୋଇଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।